ବିଜେପି ସରକାର ହେଉଛି ରଙ୍ଗ ଦେବା ସରକାର। ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଗାଁ ସହରେ ବିକାଶ ରଥ ବୁଲାଇ କୋଟି କୋଟି ଟଙ୍କା ବର୍ବାଦ କରିଥିବା ବେଳେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 22ଟି ଡକ୍ଟର ପଦବୀ ଥିବା ବେଳେ ମାତ୍ର 3 ଜଣ ଡକ୍ଟର କାର୍ଯ୍ୟ କରୁଛନ୍ତି। ଯାହାଫଳରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁଇଟି ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଭିନ୍ନ ସମସ୍ୟାକୁ ନେଇ ବାସୁଦେବପୁର ଯୁବ କଂଗ୍ରେସ ଦ୍ୱାରା ଗଣଧାରଣା ଦେବା ସହିତ ବାସୁଦେବପୁର ମେଡିକାଲରେ ଅଭାବୀ ଡାକ୍ତରୀ ପଦ ପୂରଣ କରିବା, ପଡ଼ି ରହିଥିବା ଶବ ବ୍ୟବଚ୍ଛେଦ କାର୍ଯ୍ୟକ୍ଷମ କରିବା, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ରକ୍ତ ଭଣ୍ଡାର କାର୍ଯ୍ୟକ୍ଷମ କରିବା, ଏପରି ବିଭିନ୍ନ ସମସ୍ୟାକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁଦେବପୁର ଯୁବ କଂଗ୍ରେସ ଚେତାବନୀ ଦେଇଛି ଯେ ଗୋଟିଏ ମାସ ଭିତରେ ସମାଧାନ ନ କରାଯାଇ ଆଗାମୀ ଦିନରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଏଥିରେ ଯୋଗଦାନ କରିଥିଲେ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦିକା ଡକ୍ଟର ଦେବସ୍ମିତା ଶର୍ମା, ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ କୁମାର ଦାସ, ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାକୁଡ଼, ଶ୍ରୀଯୁକ୍ତ ସୁବ୍ରତ ବେହୁରା, ଶ୍ରୀଯୁକ୍ତ ରମେଶ ଚଣ୍ଡ, କଂଗ୍ରେସ ଦଳ କାଉନସିଲର ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ କଂଗ୍ରେସ ଦଳର କର୍ମୀ ଏବଂ କର୍ତ୍ତାମାନେ ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।